ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା ଦଉଛନ୍ ଆମର କରୋନା ଯୋଦ୍ଧା। ସେମାନେ 2 ଦିନ ଧରିକରି ଧାରଣା ଦେଲେ ସମ୍ବଲପୁରର ମୁଖ୍ୟ ଚିକିତ୍ସାଳୟରେ। ହେଲେ ଆଜିକେ ସେମାନେ ରୋଡ ରାସ୍ତାକେ ଉହ୍ଲେଇଛନ୍ ଆର୍ ସେମାନେ ଧାରଣା ଦଉଛନ୍ ଆମର କଲେକ୍ଟର ଅଫିସ୍ ସାମ୍ନାରେ। ତ ଆସୁନ୍ ଜାନ୍ମା ସେମାନଙ୍କର ଦାବି କାଣା ଆର୍ ସେମାନେ କାଣା ଚାହୁଁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
କମ୍ପାନୀ ଭିତରେ ଏଗ୍ରିମେଣ୍ଟ ହେବା ଏବଂ ସେ ଏଗ୍ରିମେଣ୍ଟ ପରେ କେସ୍ କରିଲେ।
ଜମି ମାଲିକରୁ ଭାଗ ଚାଷୀ ମାନେ ଭାଗ ନେଇକିରି ଚାଷ କରୁଛନ୍।
ଆମର ଦାବି ଏଇଟା ହେଉଛି ଯେ ସରକାର ଆଜି 6432 ପୋଷ୍ଟ ବାହାର କରିଛନ୍ତି। ଆମେ କୋଭିଡରେ ଅଲରେଡ଼ି 3000 ଛୁଆ 9 ମାସ ହେଲାଣି କାମ କରୁଛୁ। ତ ପ୍ରଥମେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଦେନ୍ ଅଦର ପୋଷ୍ଟ ମାନେ ବାହାରକୁ ଡିକ୍ଲେୟାର କରାଯାଉ। କାରଣ ଆମେ ବି walk in interview and mark basis ଜରିଆରେ ଆସିଛୁ, ଆମେ ବିନା କ୍ୱାଲିଫିକେସନରେ କେହି ଆସିନାହୁଁ। ତ ଫାଷ୍ଟ ସରକାର ଆମକୁ ଏତେ ବଡ଼ ମହାମାରୀରେ କାମ କରାଇଲେ, ଆଜି କ'ଣ ପାଇଁ ନୂଆ ପୋଷ୍ଟ ବାହାର କରିଛନ୍ତି? ପ୍ରଥମେ ଆମ ପାଇଁ ଭାବନ୍ତୁ, ଦେନ୍ ଅଦର ପୋଷ୍ଟ ମାନେ ବାହାରକୁ ଡିକ୍ଲେୟାର କରନ୍ତୁ। ଆମର ଦାବି ହେଉଛି ସେଇଟା, ସ୍ଥାୟୀ ନିଯୁକ୍ତି।
କେତେ ଜଣ ଏଟା ଷ୍ଟ୍ରାଇକ୍ରେ ବସିଛନ୍ତି ଆପଣମାନେ?
ଆମେ ମାନେ 29 ଅଛୁ। ଅଧା ଜଣ ଡ୍ୟୁଟିରେ ଅଛନ୍ତି, ଆମେ ଅଧା ଜଣ ଷ୍ଟ୍ରାଇକ୍ରେ ବସିଛୁ। ଆମେ ପୁଣି ଅଧା ଜଣ ଡ୍ୟୁଟି ଗଲେ ସେମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି।
କେତେ ସମୟ ଯାଇ ଏଟା ଷ୍ଟ୍ରାଇକ୍ରେ ବସୁଛନ୍ତି?
ଜବ ତକ ଆମର କଥା କଲେକ୍ଟର ସାର୍ ଶୁଣି ନାହାନ୍ତି, ଆମେ ତେବେ ତକ ଏବେ ଷ୍ଟ୍ରାଇକ୍ରେ ବସିଥିବୁ। ରାତି ହଉ ଦିନ ହଉ ଏମିତି ବସିଥିବୁ।
ସରକାର ଇନଫର୍ମେସନ୍ ଦେଇଛନ୍ କି ଆମର ଡିସେମ୍ବର ଲାଷ୍ଟରେ ଆମର ସରବା ବୋଲି କୋଭିଡ-19ର କହୁଛନ୍ ଯେ ଆମେ ଅଛୁ। ଏବେ ରିସେଣ୍ଟ ପୋଷ୍ଟ ବାହାରିଛି 6432। ତ ଆମେ ଅଛୁ କୋଭିଡ-19ରେ ଯେତେ ପୋଷ୍ଟ ବାହାରି ପାଇଛନ୍ ଛୁଆ ଆମ 3000 ହେଇଯିବେ। ବାକି ଆମକୁ ଆମର ଇଏ ସ୍ଥାୟୀ ଯେ କି ଆମକୁ ରଖିଦଉ, ତାପରେ ଯେତେ ପୋଷ୍ଟ ବାହାରିଛେ ସେ ଅଦରକେ ଦଉ। ଯେହେତୁ ଆମେ ଏତେ କଷ୍ଟରେ ମାନେ 9 ମାସ ପର୍ଯ୍ୟନ୍ତ ଆମେ କାମ କରିକି ଆସିଛୁ। ସେ ଯେତେବେଳେ କରୋନା କୋଭିଡ-19 ହେଇଥିଲା ଅଛି, ସେତେବେଳେ ଆମକୁ କେହି ପଚାରୁନଥିଲେ କି ଘର ଭଡ଼ା ବି ଦେଉନଥିଲେ। ଆମେ ଏଇଠି ସେଇଠି ରହିକି ଆମେ ପେସେଣ୍ଟର କେୟାର କରୁଥିଲୁ। ଯେତେବେଳେ ନିଜ ଘର ଲୋକେ ବି ତାଙ୍କୁ ପଚାରୁନଥିଲେ, ନିଜ ମା ବାପା ବି ପଚାରୁନଥିଲେ, ସେଇ ସମୟରେ ଆମେ ତାଙ୍କ ମା ବାପା ହେଇକି, ଝିଅ ପୁଅ ହେଇକି ଆମେ ତାଙ୍କ କେୟାର କରୁଥିଲୁ କି ଆମ୍ବୁଲାନ୍ସରୁ ଯେତେବେଳେ ପେସେଣ୍ଟ ଆସୁଥିଲେ ତାଙ୍କୁ ଆମେ ଉଠେଇକି ଆଣୁଥିଲୁ, କେହି ଆମକୁ ପଚାରୁନଥିଲେ। ସେଇ ସମୟରେ ଆମେ ସେଇ କାମ ସବୁ କରିଛୁ। ସେଇଟା ସରକାରକୁ ଦେଖାଗଲା ନାହିଁ। ସେଇଟା ଏବେ ଆମକୁ କଢ଼ା ଦିଆଯାଉଛି। ଆମର ଦାବି ହେଲା କି ଆମକୁ ସେଇ ସ୍ଥାୟୀ ନିଯୁକ୍ତି ଦିଆଯାଉ।
କେତେ ଦିନ ହେଲାଣି ଆପଣ ଷ୍ଟ୍ରାଇକ୍ରେ ବସୁଛନ୍ତି?
3 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ରେ ବସିଛୁ।
ତ ଆପଣମାନେ ତ ଦେଖିଲେ କେନ୍ତା ଆମର ସମ୍ବଲପୁରର ନର୍ସମାନେ ସେମାନେ ଧାରଣା ଦଉଛନ୍ ରୋଡ଼ ରାସ୍ତାରେ କଲେକ୍ଟର ଅଫିସ୍ ସାମ୍ନାରେ। ଆଉ ସେମାନଙ୍କର ଗୋଟେ ଦାବି ନ ଅଛେ ଯେ ସେମାନେ କହୁଛନ୍ ଯେ ସେମାନକେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେତେବେଳେ କରୋନା କାଳରେ କେହି ଘରୁ ନାଇଁ ବାହାରିତେ, ସେତେବେଳେ ସେମାନେ ପେସେଣ୍ଟମାନଙ୍କର ସେବା କରିଥିଲେ। ତ ତାଙ୍କୁ ପହଲା ଗୁରୁତ୍ୱ ଦିଆଯାଉ, ତାରପରେ ଯାଇ ନୂଆ ଲୋକମାନକେ ନିଯୁକ୍ତି ଦିଆଯାଉ। ସେଟା ହିଁ ସେମାନଙ୍କର ଦାବି। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।